ନମସ୍କାର, ଦୁନିଆ ହାଲଚାଲକୁ ସ୍ୱାଗତ କରୁଛି ମୁଁ ସଞ୍ଜୟ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ।
Preview.
Keonjhar ଜିଲ୍ଲା ପାଟଣା ରେଞ୍ଜରେ ହାତୀପଲଙ୍କ ଉପଦ୍ରବ୍ୟ। ହାତୀପଲ ସ୍ଥାନୀୟ ଅଞ୍ଚଳରେ ଥିବା ଏକର ଏକର ପାଚିଲା ଧାନକୁ ଦଳି ଚକଟି ନଷ୍ଟ କରିବା ସହ ଗାଁ ସାହିରେ ପଶି ଘରଦ୍ୱାର ଭାଙ୍ଗି ଦେଇଥିବା ଦେଖିବାକୁ ମିଳିଛି। ଫଳରେ ହାତୀପଲଙ୍କ ଉପଦ୍ରବ୍ୟରେ ଭୟଭୀତ ହୋଇ ଖୁବ୍ ଶୀଘ୍ର ହାତୀପଲଙ୍କୁ ଘଉଡ଼ାଇବାକୁ ଅଞ୍ଚଳବାସୀ ଦାବି କରିଛନ୍ତି।
Preview.
Audio Jungle. Audio Jungle.
Preview.
ରାଜ୍ୟରେ ଶୀତର ପ୍ରକୋପ ବଢ଼ିବା ସହ ପାରଦ ଖସିବାରେ ଲାଗିଛି। ଫଳରେ ଦାରିଙ୍ଗବାଡ଼ିରେ ରାତି ତାପମାତ୍ରା ସର୍ବନିମ୍ନ 13 ଡିଗ୍ରୀ ଥିବାବେଳେ କୋରାପୁଟ 13, ଫୁଲବାଣୀ 13.5, ବୌଦ୍ଧ 13.5 ଓ ଭବାନୀପାଟଣା 15 ଡିଗ୍ରୀ ସେଲସିୟସ ରେକର୍ଡ ହୋଇଛି ଏବଂ ଆସନ୍ତା 3 ଦିନ ଭିତରେ ରାତି ତାପମାତ୍ରା ଆହୁରି 2ରୁ 3 ଡିଗ୍ରୀ ହ୍ରାସ ହୋଇପାରେ ବୋଲି ସୂଚନା।
Preview.
ରାଉରକେଲାର ଝିରିପାଣି ଅଞ୍ଚଳରେ ପୂର୍ବ ଶତ୍ରୁତାକୁ ନେଇ ଠିକାଦାରଙ୍କୁ ଗୁଳିମାଡ଼। ଠିକାଦାରଙ୍କ ଡାହାଣ ଗୋଡ଼ରେ ଗୁଳି ବାଜିଥିବା ବେଳେ ତାଙ୍କୁ ଗୁରୁତର ଅବସ୍ଥାରେ ଆଇଜିଏଚ୍ ହସ୍ପିଟାଲରେ ଭର୍ତ୍ତି ଏବଂ ଘଟଣାସ୍ଥଳରେ ଆଡିସନାଲ ଏସ୍ପିଙ୍କ ସହ ସାଇଣ୍ଟିଫିକ୍ ଟିମ୍ର ତଦନ୍ତ ଜାରି।
Preview.
Mayurbhanj ଜିଲ୍ଲା ଅମ୍ବିକା ଦେଇପୁର ଅଞ୍ଚଳରେ ଉଦଳା ପୋଲିସର ଚଢ଼ାଉ ବେଳେ 200 ଲିଟର ଦେଶୀ ମଦ ସହ ମଦ କାରବାରରେ ସମ୍ପୃକ୍ତ ଜଣେ ମହିଳା ସମେତ ତିନି ଜଣ ଗିରଫ। ଏଥିସହ 5000 କିଲୋରୁ ଅଧିକ ପୋଚ ନଷ୍ଟ କରିଥିବା ବେଳେ ମଦ ତିଆରିରେ ବ୍ୟବହୃତ ହାଣ୍ଡି ଏବଂ 100ରୁ ଅଧିକ ଡ୍ରମ୍ ଜବତ କରିଛି ଉଦଳା ପୋଲିସ।
Preview. Preview.
ଆଜି ଟି-20 ବିଶ୍ୱକପ୍ର ଫାଇନାଲ ମୁକାବିଲା। ମେଲବୋର୍ଣ୍ଣର ବିଶାଳ ମଇଦାନରେ ଇଂଲଣ୍ଡ ପାକିସ୍ତାନ ମଧ୍ୟରେ ହେବ ସୁପର ଫାଇଟ୍। ଏନେଇ ଉଭୟ ଦଳ ପକ୍ଷରୁ ଚାଲିଛି ଜୋରଦାର ପ୍ରସ୍ତୁତି।
Preview.
ଇଜିପ୍ଟରେ ଭୟଙ୍କର ସଡ଼କ ଦୁର୍ଘଟଣା। ଏକ ଯାତ୍ରୀବାହୀ ବସ୍ ନିୟନ୍ତ୍ରଣ ହରାଇ କେନାଲରେ ପଡ଼ିଯିବା ଫଳରେ ଘଟଣାସ୍ଥଳରେ 22 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନେକ ଆହତ ହୋଇ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି।
Preview.
ଆମେରିକାର ଟେକ୍ସାସରେ ଦୁଇ ବିମାନ ମଧ୍ୟରେ ପରସ୍ପର ଧକ୍କା ହେବା ଫଳରେ ଛଅ ଜଣଙ୍କର ମୃତ୍ୟୁ ହୋଇଛି। ସ୍ଥାନୀୟ ଡେଲାସ ଏକ୍ଜିକ୍ୟୁଟିଭ ଏୟାରପୋର୍ଟରେ ଏୟାର ଶୋ ଚାଲିଥିବା ବେଳେ ଏଭଳି ଭୟଙ୍କର ଦୁର୍ଘଟଣା ଘଟିଥିଲା ବୋଲି ସୂଚନା।
Preview.
ଏବଂ ବଲାଙ୍ଗୀର ଜିଲ୍ଲା ପୁଇଁତଳା ଥାନା ବିଲେଇ ସର୍ଡା ଗାଁରେ ସାପ ଦାନ୍ତ ଭାଙ୍ଗିବା ଘଟଣାରେ ବନ ବିଭାଗ ପକ୍ଷରୁ ଜଣେ ଗିରଫ। ଗିରଫ ଅଭିଯୁକ୍ତ ବୀର ବିଶ୍ୱାଳ ଏକ ନେଲକଟର ସାହାଯ୍ୟରେ ନାଗସାପର ଦାନ୍ତ ଭାଙ୍ଗିଥିଲା, ଯାହାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଥିଲା।
Preview.
ବର୍ତ୍ତମାନ ପାଇଁ ଏତିକି। ଅଧିକ ନ୍ୟୁଜ୍ ଅପଡେଟ୍ସ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.duniahalchal.in। ନମସ୍କାର।